Question number 2ର IV, 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ପ୍ରଥମେ ସମୀକରଣଟିକୁ ଲେଖିବା। କ'ଣ ଅଛି? 4x square minus 2x plus c equal to 0। ଏଠାରେ ଏର ମୂଲ୍ୟ କେତେ? 4। ବିର ମୂଲ୍ୟ -2 ଏବଂ ସିର ମୂଲ୍ୟ ସି। ଦଶମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତରେ ଥିବା ଅନୁଶୀଳନୀ 2A ର କୋଶ୍ଚିନ୍ ନମ୍ବର 2ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। 2ର I, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଦେଖନ୍ତୁ, ଏଇ କୋଶ୍ଚିନ୍ରେ ସମୀକରଣର ମୂଳଦ୍ୱୟ ଦିଆଯାଇଅଛି 3 ଏବଂ -5। ତେଣୁକରି ଆଲଫାର ମୂଲ୍ୟ ଦିଆଯାଇଅଛି କେତେ? 3 ଓ ବିଟାର ମୂଲ୍ୟ ଦିଆଯାଇଅଛି -5। ଦେଖ, ଯଦି ଏଇଭଳିଆ କୋଶ୍ଚିନ୍ ଯେକୌଣସି ଏକ୍ଜାମରେ ଆସିଥାଏ, ତେବେ ସମୀକରଣଟି ନିରୂପଣ କରିବାକୁ ହେଲେ ଆମକୁ ଏଇ ସମୀକରଣର ସୂତ୍ରଟିକୁ ମନେ ରଖିବାକୁ ହେବ। ନିହାତି ଭାବରେ ମନେ ରଖିବାକୁ ପଡ଼ିବ, ନହେଲେ କରିପାରିବେନି। X minus alpha into x minus beta equal to 0। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ଆଲଫାର ମୂଲ୍ୟ 3 ଏବଂ ବିଟାର ମୂଲ୍ୟ -5 ଏଇ ସମୀକରଣରେ ପକେଇକି ସଲ୍ଭ କରିବା। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ଆଲଫାର ମୂଲ୍ୟ କେତେ? 3 ଇଣ୍ଟୁ ଏକ୍ସ ମାଇନସ୍ ବିଟାର ମୂଲ୍ୟ -5। ଠିକ୍ ଅଛି, -5। ଏହାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା, equal to 0। Implies x minus 3 into minus into minus plus x plus 5 equal to 0। Implies x into x plus 5 minus 3 into x plus 5 equal to 0. Implies x into x ଯେ x square, ଯେହେତୁ x ପୂର୍ବ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, x into 5 ଯେ ଲେଖିବା 5x, minus into plus ଯେ minus 3 into x ଯେ 3x। ଠିକ୍ ସେହିପରି ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ଲେଖିବା ମାଇନସ୍ 3 ଇଣ୍ଟୁ 5 ଯେ 15 equal to 0। Implies x square plus 5x minus 3x। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ବିୟୋଗ କରିବା, 5x ରୁ 3x ବିୟୋଗ କରିବା 2x, ଚିହ୍ନ କ'ଣ ଦେବା? ଦେଖ, 5x ଏବଂ 3x ମଧ୍ୟରେ ବଡ଼ କିଏ? 5x। ତେଣୁ 5x ର ଚିହ୍ନ plus, minus 15 equal to 0। Answer. Question number 2ର II, m x square minus 2x plus 2m minus 1 equal to 0 ସମୀକରଣଟିର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ସମୀକରଣଟି mx square minus 2x plus 2m minus 1 equal to 0। ଏଠାରେ a ର ମୂଲ୍ୟ କେତେ? ପ୍ଲସ୍ m, b ର ମୂଲ୍ୟ ମାଇନସ୍ 2 ଏବଂ c ର ମୂଲ୍ୟ 2m minus 1। ପୁଣି ଏଠାରେ ଦିଆଯାଇଅଛି ସମୀକରଣର ମୂଳ ଦ୍ୱୟର ଗୁଣଫଳ। ଆମେ ଲେଖିପାରିବା alpha into beta equal to କେତେ? 3। ଇମ୍ପ୍ଲାଇଜ୍ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ? C by A equal to 3। Implies C ର ମୂଲ୍ୟ କେତେ? 2m minus 1 divided by a ର ମୂଲ୍ୟ କେତେ? M equal to 3। Implies ଦେଖ ପିଲେ, 3 ର ତଳେ କିଛି ଦେଇନି ମାନେ ଆମେ ବୁଝିବା 1। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 2m minus 1 into 1 ଯେ 2m minus 1 equal to 3 into m ଯେ 3m implies 2m minus 1, ଏଇ 3m କୁ ବାମ ପାଖକୁ ନେବା, minus 3m equal to କେତେ ରହିବ? 0। Implies 2m ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, 3m ପୂର୍ବରୁ ମାଇନସ୍ ଚିହ୍ନ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3m ରୁ 2m minus କରିବା m। ଚିହ୍ନ କ'ଣ ରହିବ? 3m ର ଚିହ୍ନ ବଡ଼ ମାଇନସ୍ ନୁହେଁ କି? ତେଣୁ ମାଇନସ୍ ଚିହ୍ନ ଦେବା। Minus m minus 1 equal to 0। Implies ଆମର m ର ଦରକାର, minus m equal to minus 1 ଆର ପଟକୁ ଗଲେ ପ୍ଲସ୍ 1 ହେବ। Implies m equal to minus ଚିହ୍ନ ଆର ପଟକୁ ପଳେଇବ, ମାଇନସ୍ 1। ଆନ୍ସର। ବର୍ତ୍ତମାନ ଦେଖିବା 2ର I I I, x square minus px plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସିଥାଏ, ଆମେ କ'ଣ କରିବା ନା ସମୀକରଣରେ ଥିବା x ବଦଳରେ ଗୋଟିଏ ମୂଳର ଭ୍ୟାଲୁ ପୁଟ୍ କରି ସମାଧାନ କରିବା। ଠିକ୍ ଅଛି। ତେଣୁ ସମୀକରଣଟି x square minus px plus 2 equal to 0 ଅଛି। ତେଣୁ x ବଦଳରେ ଆମେ କେତେ ନେବା? 2। ବୁଝିଗଲା? Implies x square, x ବଦଳରେ କେତେ ନେବା? 2, 2 ର ସ୍କୋୟାର ମାଇନସ୍ p into x ର ମୂଲ୍ୟ କେତେ? 2 plus 2 equal to 0। Implies 2 ର square 4 minus p into 2 ଯେ 2p plus 2 equal to 0। Implies plus 4 plus 2 କେତେ ହେବ? Plus 6 minus 2p equal to 0। Implies 6 equal to ଏହି ମାଇନସ୍ 2p 0 ସହିତ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 2p। ଠିକ୍ ଅଛି। ଆମେ p ର ମୂଲ୍ୟ ବାହାର କରିବା। ଇମ୍ପ୍ଲାଇଜ୍ p 2 ସହିତ କ'ଣ ଗୁଣ ହେଇକି ଅଛି, ତେଣୁ p equal to 6 ସହିତ 2ଟା କ'ଣ ହେବ? ଡିଭାଇଡ଼ ହେବ। ତେଣୁ ଲେଖିପାରିବା 6 ଡିଭାଇଡେଡ଼ ବାଇ 2।
Implies 2 ରେ କଟିଯିବ, 3, p equal to 3। Answer. Question number 2 ର IV, 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ପ୍ରଥମେ ସମୀକରଣଟିକୁ ଲେଖିବା। କ'ଣ ଅଛି? 4x square minus 2x plus c equal to 0। ଏଠାରେ ଏର ମୂଲ୍ୟ କେତେ? 4। ବି ର ମୂଲ୍ୟ -2 ଏବଂ ସି ର ମୂଲ୍ୟ ସି। ପ୍ରଶ୍ନାନୁସାରେ କ'ଣ ଦିଆଯାଇଅଛି ନା ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ଦିଆଯାଇଅଛି। ଏକ ଓ ଅଭିନ୍ନ ଅର୍ଥ କ'ଣ ଆମେ ବୁଝିବା ନା d equal to 0 ହେବ। ବୁଝିହେଲା? ଡି ର ମୂଲ୍ୟ ପୁଣି କେତେ? B square minus 4 AC। ତେଣୁ ଡି ବଦଳରେ ଆମେ ଲେଖିବା b square minus 4 AC equal to 0, implies b square equal to ଏହି ମାଇନସ୍ 4 AC ଯଦି ଇକ୍ୱାଲର ଡାହାଣ ପଟକୁ ନେଇଯିବା, କ'ଣ ହେବ? ପ୍ଲସ୍ 4 AC। ବୁଝିହେଲା? ଇମ୍ପ୍ଲାଇଜ୍ ବି ର ମୂଲ୍ୟ କେତେ? -2, -2 ର square equal to 4 into a, ଏର ମୂଲ୍ୟ କେତେ? 4 ଇଣ୍ଟୁ ସି ର ମୂଲ୍ୟ ସି। ଇମ୍ପ୍ଲାଇଜ୍ -2 ର ସ୍କୋୟାର ଯେ 4 ଇକ୍ୱାଲ ଟୁ 4 ଇଣ୍ଟୁ 4 ଯେ 16 ଇଣ୍ଟୁ ସି ଯେ 16 ସି। ଇମ୍ପ୍ଲାଇଜ୍ ଆମର ସି ର ମୂଲ୍ୟ ଦରକାର, ସି ଇକ୍ୱାଲ ଟୁ 16, ସି ସହିତ କ'ଣ ଗୁଣି ହେଇକି ଅଛି, ତେଣୁ 4 ସହିତ କ'ଣ ହେବ? ଡିଭାଇଡ଼ ହେବ। ତେଣୁ 4 divided by 16 implies c equal to 4 କଟିବ 1, 16 କୁ 4 କଟିଲେ 4, 1 divided by 4। Answer. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ର ଭି, 5x square plus 2x plus k equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ k ର ମାନ ନିରୂପଣ କର। ପ୍ରଥମେ ସମୀକରଣଟି କ'ଣ ଅଛି ଦେଖିବା। 5x square plus 2x plus k equal to 0। ଏଠାରେ ଏ ର ମୂଲ୍ୟ 5, ବି ର ମୂଲ୍ୟ 2 ଏବଂ ସି ର ମୂଲ୍ୟ k। ଯେହେତୁ ଗୋଟିଏ ମୂଳ ଦିଆଯାଇଅଛି କେତେ? -2, ଇମ୍ପ୍ଲାଇଜ୍ ଏହି ସମୀକରଣରେ x ଜାଗାରେ -2 ପୁଟ୍ କରିବା। ତେଣୁ 5 ଇଣ୍ଟୁ -2 ର square plus 2 into -2 plus k equal to 0, implies 5 into minus 2 ର square 4, plus into minus ଯେ minus, 2 into 2 ଯେ 4, plus k equal to 0, implies 5 into 4 ଯେ 20 minus 4 plus k equal to 0, implies 20 ମାଇନସ୍ 4 ଯେ 16 plus k equal to 0 implies ଆମର k ର ମୂଲ୍ୟ ଦରକାର, k equal to 0, 16 ସହିତ କ'ଣ ହେବ? ମାଇନସ୍ ହେବ, ମାଇନସ୍ 16 ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ର VI, x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ ନିରୂପଣ କର। ସମୀକରଣଟି x square minus kx plus 6 equal to 0। ଏଠାରେ a ର ମୂଲ୍ୟ 1, b ର ମୂଲ୍ୟ ମାଇନସ୍ k ଏବଂ c ର ମୂଲ୍ୟ 6। ସମୀକରଣର ଗୋଟିଏ ମୂଳ ଦିଆଯାଇଅଛି କେତେ? 3। ଇମ୍ପ୍ଲାଇଜ୍ ଏହି 3କୁ ଏଇ ସମୀକରଣର x ଜାଗାରେ ପୁଟ୍ କରିବା। 3 ର square minus k into 3 plus 6 equal to 0 implies 3 ର square 9 minus k into 3 ଯେ 3k plus 6 equal to 0 implies plus 9 plus 6 କେତେ ହେବ ପିଲେ? 15 minus 3k equal to 0। ଆମର k ର ମୂଲ୍ୟ ଦରକାର, ତେଣୁ ମାଇନସ୍ 3k କୁ ଗୋଟେ ସାଇଡ଼୍ ରଖିବା। Minus 3k equal to 0। 15 ସହିତ କ'ଣ ହେବ? ମାଇନସ୍ ହେବ, କାହିଁକି ନା ଏଠାରେ ପ୍ଲସ୍ ଥିଲା, ହେଲେ ମାଇନସ୍ 15 ହେଲା। Implies 3k equal to ଏଇ ମାଇନସ୍ଟି ଡାହାଣ ସାଇଡ଼୍ରେ ଗୁଣି ହେଇଯିବ, minus of minus 15 implies 3k equal to minus into minus plus 15 implies k ର ମୂଲ୍ୟ କେତେ ହେବ? ଯେହେତୁ 3k ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ 15 divided by 3 ହେବ। Implies k equal to 15 divided by 3 ଯେ 5, k ର ମୂଲ୍ୟ 5 ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ର VII, 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ସମୀକରଣଟି କ'ଣ ଅଛି ପିଲେ? 2x square plus kx plus 3 equal to 0। ଏଠାରେ a ର ମୂଲ୍ୟ କେତେ? 2, b ର ମୂଲ୍ୟ k ଏବଂ c ର ମୂଲ୍ୟ 3। ପୁଣି କ୍ୱେଶ୍ଚନ କ'ଣ ଦିଆଯାଇଅଛି? ଯେହେତୁ ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ଅଛି, ବାସ୍ତବ ଓ ସମାନର ଅର୍ଥ କ'ଣ ଆମେ ଜାଣିଛନ୍ତି? D ର ମୂଲ୍ୟ 0 ହେବ, ନୁହେଁ କି? ତେଣୁ d equal to 0 ଲେଖିବା। ଇମ୍ପ୍ଲାଇଜ୍ d ର ମୂଲ୍ୟ କେତେ? B square minus 4ac equal to 0 implies B square equal to ଲେଖିପାରିବା 4AC। Implies ବି ର ମୂଲ୍ୟ k, k ର square equal to 4 into a, a ର ମୂଲ୍ୟ 2 into c, c ର ମୂଲ୍ୟ 3, implies k ର ସ୍କୋୟାର ଯେ k square equal to 4 ଦୁଣେ 8, 3 24, implies k equal to plus minus 24ର ବର୍ଗମୂଳ ହେବ ଆନ୍ସର।